ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟା ପହଲା ମିଲବା। ଏଟା ଟାଇମ୍ ହଉଛେ 9 ବାଜିଗଲାନ, ମୁଇଁ ଘଣ୍ଟେ ହେଇଛେ ଉଠିଛେ। ସୋ ଆଜିର ଭିଡ଼ିଓଟା ହେବା ଭ୍ଲଗିଂ ଭିଡ଼ିଓ, ଆଉ ଆଶା କରମି ଆପଣମାନଙ୍କୁ ଭଲ ଲାଗବା। ଆଜି ମୁଇଁ ଦେଖାମି ମୋର ନୂଆ ସେଟଅପ୍ ରେଡ଼ି କରିଛେଁ, ଯେନ୍ଟାକି ବ୍ୟାକଗ୍ରାଉଣ୍ଡ ମୋର୍ କେନ୍ତା ହେଇଛି ଆପଣମାନେ କହିବେ ମତେ। ମୁଇଁ ଜଷ୍ଟ ଏଇଟା ମୁଇଁ ଅଏଲିଂ କରିଛେଁ, ହେୟାର ଅଏଲିଂ। 2 ଦିନ ହେଲାନ ହେୟାର ଅଏଲିଂ କରିଛେଁ, ଆଉ ହେଡ଼େକ୍ ହଉଥିଲା ବୋଲି ହେୟାର ଅଏଲିଂଟା କରିଥିଲି, ନାଇଁ ତ ମୁଇଁ ହେୟାର ୱାଶ୍ କରିଥିଲି ହେଇ ଦିନେ ଆଗରୁ, ଆଉ ଅଏଲିଂ କରିଥିଲି। ମୋର ହେଡ଼େକ୍ ବହୁତ ହଉଥିଲା, ତ ମୁଇଁ ହେଡ଼େକ୍ ଲାଗି କେନ୍ ଅଏଲ୍ ବି ୟୁଜ୍ କଲି ସେଟା ବି ଦିନେ ରିଭ୍ୟୁ କରିକି ବତାମି। ଆଉ ଦେନ୍ ମୁଇଁ ଶ୍ୟାମ୍ପୁ କରମି, କେନ୍ ଶ୍ୟାମ୍ପୁ ୟୁଜ୍ କଲି କାଣା ସବୁ ବତେଇଦେମି, ଆଉ ମୋର୍ ବ୍ୟାକଗ୍ରାଉଣ୍ଡଟା ଦେଖାମି, କେନ୍ତା ଲାଗଲା ଆପଣମାନଙ୍କୁ କହିବି। ଆଉ ଆଜିର ପୁରା ଦିନଟା ଭ୍ଲଗିଂ ଭିଡ଼ିଓ ହିଁ ହେବା। ସୋ ଯାଏସି, ଏଇଟା 9 ବାଜିକି ଯାଇଛି, ମୁଇଁ ଗାଧି କରି ଆଏସି। ସୋ ମୁଇଁ ଫ୍ରେଶ୍ ହେଇକରି ଆଏସି, ଫିର୍ ବାକି କଥାବାର୍ତ୍ତା ହେମା। ଇନୁ ବହୁତ ସାରା ପିମ୍ପଲ୍ସର ଦାଗ ମାନେ ରହିଯାଇଛି, ଦେଖୁନ୍। ଟିକେ ଟିକେ ତ ଲାଇଟ୍ ହେଲାନ, ନାଇଁ ତ ବହୁତ ଡାର୍କ ହେଇଯାଇଥିଲା ନ ଲାଇଟ୍। ସୋ ମୁଇଁ ଫ୍ରେଶ୍ ହେଇକରି ଆସିଗଲିନ। ଦେଖୁନ୍, ମୋର ହେୟାର ପୁରା ଉଦା ଅଛେ, ମାନେ ଟାୱେଲ୍ ଡ୍ରାଏ କରିଛେଁ, ସିରମ୍ ବି ନୁହେଁ ଲଗାନ, ସିରମ୍ ଲଗାମି। ସିରମ୍ରେ ମୁଇଁ ଲିଭନ୍ ଲଗାମି ଆଉ କେନ୍ ଶ୍ୟାମ୍ପୁ କଣ୍ଡିସନର ୟୁଜ୍ କରିଛେଁ ଯେ ସେଟା ବି ସେୟାର କରମି। ନାସ୍ତା ତ ମୁଇଁ କରିସାରିଲିନ। ଲଞ୍ଚ ରୁଟିନ୍ରେ ଦେଖମା କାଣା କାଣା ହେବା ଯେ, ଲଞ୍ଚ ରୁଟିନ୍ ବି ସେୟାର କରମି କାଣା କାଣା କରୁଛେଁ ଯେ। ଆଉ ଯାଏସି ମୋର୍ ସ୍କିନ୍ କେୟାର କରମି, ସ୍କିନ୍ କେୟାର ମୁଇଁ ନୁହେଁ କରେନ। ସୋ ଆଜି ମୁଇଁ ୟୁଜ୍ କରିଛେ ମାମାଅର୍ଥର ରାଇସ୍ ୱାଟର ଶ୍ୟାମ୍ପୁ ଆଣ୍ଡ ବହୁତ ଦିନୁ ଅଲମୋଷ୍ଟ ୟୁଜ୍ କରୁଛେଁ, ମୋର୍ ସରବାର ପାଖାପାଖି ହେଇଗଲାନ। ସୋ ଏଇଟା ହଉଛେ ମାମାଅର୍ଥ rice water shampoo, rice water and keratin ସାଙ୍ଗେ ଆଇସି। ଆଣ୍ଡ ଜାନିଛନ୍ ଆପଣମାନେ, କେରାଟିନ୍ ଟ୍ରିଟମେଣ୍ଟ ଆଜିକାଲି ହଉଛେ। କେରାଟିନ୍ ଟ୍ରିଟମେଣ୍ଟ ଆମର ହେୟାରକେ ବହୁତ ସଫ୍ଟ, ସିଲ୍କି, ସ୍ମୁଥ୍ ବନାବାରେ ହେଲ୍ପ କରସି। ସୋ ଇ ଶ୍ୟାମ୍ପୁ ବି ଆପଣମାନଙ୍କୁ ସେ ବେନିଫିଟ୍ସଟା ଦେବା। ଫର୍ ଡ୍ୟାମେଜ୍ ରିପେୟାର ହେୟାର ଲାଗି ଏ, ପାରାବେନ୍ ଆଣ୍ଡ ସଲଫେଟ୍ ଫ୍ରି ଏ ପ୍ରଡକ୍ଟଟା, dermatologically tested and all hair types କେ ସୁଟ୍ କରସି। ନେଟ୍ କଣ୍ଟେଣ୍ଟ ଅଛି 250 ml ଇଥି। ଇ ଶ୍ୟାମ୍ପୁର ଆଉ ବି ବେନିଫିଟ୍ସ ଅଛି। ଏଇଟା ସ୍ପ୍ଲିଟ୍ ଏଣ୍ଡସକେ ରିଡ୍ୟୁସ୍ କରସି, ଆମର ହେୟାର ବ୍ରେକେଜ୍କେ ପ୍ରିଭେଣ୍ଟ କରସି, ସିଲ୍କି ସ୍ମୁଥ୍ ହେୟାର ଦେବାରେ ବହୁତ ହେଲ୍ପ କରସି। ଆଉ ମୁଇଁ ବହୁତ ଟାଇମ୍ରୁ ହିଁ ଟ୍ରାଏ କରୁଛେଁ, ଆପଣମାନେ ବି ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା, ଆପଣମାନଙ୍କର ହେୟାର ମ୍ୟାନେଜେବୁଲ୍ ରହେବା। ମୋର୍ ହେୟାର ଲୁକ୍ ତ ଦେଖିଲେ କେନ୍ତା ହେଇଛେ। ପହଲା ମୁଇଁ ସ୍କିନ୍ କେୟାର କରିଦେସି, ତାପରେ ଯାଇକି ସିରମ୍ ଆପ୍ଲାଏ କରମି। ସିରମ୍ ନୁହେଁ ଆପ୍ଲାଏ କରେନ। ଟାୱେଲ୍ ଡ୍ରାଏ ତ ହେଇଗଲାନ ଭଲ୍ କରି। ସୋ ଇନୁ ମୁଇଁ ୟୁଜ୍ କରୁଛେଁ ଗୁଡ୍ ଭାଇବ୍ସର ପୋମିଗ୍ରାନେଟ୍ ଟୋନର୍। ଆଉ ଟୋନର୍ ତ ସବୁବେଲେ କହେସି ଦୁଇଥର ଆମକୁ ଆପ୍ଲାଏ କରବାର କଥା, ଆମର ପୋର୍ସକେ ମିନିମାଇଜ୍ କରସି। ଲିପ୍ ବାମ୍ ଆପ୍ଲାଏ କରିଦେସି, ମତେ ବହୁତ ଭଲ ଲାଗୁଛି ଲିପ୍ ବାମ୍ଟା। ଦେଖୁନ୍, ବହୁତ ପ୍ରଡ଼କ୍ଟ ରିଭ୍ୟୁ ଲାଗି ଆସିଛି ଭିଡ଼ିଓ, ପ୍ରଡ଼କ୍ଟ ରିଭ୍ୟୁ ଲାଗି ପ୍ରଡ଼କ୍ଟ ମାନେ ଆସିଛେ, ରିଭ୍ୟୁ କରବାର ଅଛି, ସେୟାର କରବାର ଅଛି, ଭିଡ଼ିଓ ମୁଇଁ ନାଇଁ କରିପାରବା। ଆଉ ବହୁତ ଅଲରେଡ଼ି ପେଣ୍ଡିଂ ଭିଡ଼ିଓ ମାନେ ବି ଅଛେ, ବଟ୍ ଟିକେ ମୁଇଁ ବିଜି ରହିଯାଉଛେ, ସେଥିର୍ଲାଗି ବୋଲି ଭିଡ଼ିଓ ପୋଷ୍ଟ ବି ନାଇଁ କରିପାରବାର୍। ଅଲମୋଷ୍ଟ ବହୁତ ନୂଆ ନୂଆ ଭିଡ଼ିଓ ଆସବା। ମୋର୍ ଫେସ୍ ପୁରା ବହୁତ ଡଲ୍ ଲାଗୁଛି ନା। ମୋର୍ ପାଖେ ଦୁଇଟା ନୂଆ ଫେସିଆଲ୍ କିଟ୍ ଅଛି, ମୁଇଁ ସେଥିରେ ମୋର ଫେସିଆଲ୍ କରମି ଆଉ ଭିଡ଼ିଓଟା ସେୟାର କରମି। ଦେନ୍ ମୁଇଁ ୟୁଜ୍ କରୁଛେଁ ଗୁଡ୍ ଭାଇବ୍ସର ସାଫ୍ରନ୍ ଡେ କ୍ରିମ୍। ଏଇଟା ଆଜିକାଲି ମୁଇଁ ୟୁଜ୍ କରୁଛେଁ, ଅଲମୋଷ୍ଟ ବହୁତ ଦିନ ହେଲାନ, ଯେବେନୁ ପ୍ରଡ଼କ୍ଟଟା ରିସିଭ୍ ହେଇଛେ ସେବେନୁ ହିଁ ୟୁଜ୍ କରୁଛେଁ, ଆଉ ମୋତେ ବହୁତ ଭଲ ଲାଗୁଛେ। ତାର ଫ୍ରେଗ୍ରେନ୍ସ ମସ୍ତ ଅଛି, ସାଫ୍ରନ୍ ନରିଶିଂ ଡେ କ୍ରିମ୍। ଇ କ୍ରିମ୍ଟା ମୁଇଁ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି, ମତେ ଭଲ୍ ଲାଗଲା। ଇତାର ଆଗରୁ ମୁଇଁ କୋକୋନଟ୍ କ୍ରିମ୍ ୟୁଜ୍ କରିଥିଲି, ଆଉ ଫେର୍ ଥରେ ମୁଇଁ କୋକୋନଟ୍ କ୍ରିମ୍ ବି ଅର୍ଡ଼ର କରିଛେଁ। ଏଇଟା ଟୋନର୍ ଯେତେବେଲେ ଅର୍ଡ଼ର କରିଥିଲି, ହେ ଟାଇମ୍ରେ ହିଁ ଅର୍ଡ଼ର କରିଥିଲି। 100 ଗ୍ରାମ ପ୍ୟାକେଜିଂର ଅଛି ଏଇଟା। Paraben, sulphate and cruelty free A, mineral oils ନାଇଁନ ଏଥିରେ। ଆଉ ସ୍କିନ୍ କେୟାର ତ ମୋର୍ କରିଦେଲି, ଜଷ୍ଟ ପାଉଡ଼ର ଟିକେ ଆପ୍ଲାଏ କରିଛେଁ, ବିନ୍ଦି ଲଗେଇଛେଁ। ଦେନ୍ ଇନୁ ମୁଇଁ ହେୟାର ସିରମ୍ ଲଗାମି। ଦେଖୁନ୍, ଲିବନ୍, ଇଟା ହିଁ ମୁଇଁ କରେଣ୍ଟଲି ୟୁଜ୍ କରୁଛେଁ। ଆଉ କେବେ କେବେ ମାମାଆର୍ଥର ଅନିଅନ୍ ଅଏଲ୍ ବାଲା ଯେନ୍ ସିରମ୍ ଆଏସି, ସେଟା ବି ୟୁଜ୍ କରସି। ଯେତେବେଲେ ଯେନ୍ଟା ମୁଇଁ ୟୁଜ୍ କରିଦେସି। ଇ ଲିବନ୍ ସିରମ୍ ତ ବହୁତ ଆଗରୁନୁ ଆସୁଛି, ଆମେ ଆଗରୁନୁ ହିଁ ୟୁଜ୍ କରୁଛୁଁ ଇଟା। ବୋଇଲେ ଆମର୍ ହେୟାର ବହୁତ ମ୍ୟାନେଜେବୁଲ୍ ରହେସି ଏଥିରେ। ମୁଇଁ ନୂଆ ସାମ୍ପୁଟେ ୟୁଜ୍ କରିଛେଁ, ତ ଆପଣମାନଙ୍କର ସାଙ୍ଗେ ରିଭ୍ୟୁ ବି ସେୟାର କରିଦେସି, କାହିଁକି ବହୁତ ଦିନ ହେଲାନ ମୁଇଁ ୟୁଜ୍ କରୁଛେଁ ସେଟା। ଆଉ ଏତେ ଟାଇମ୍ ତକ୍ ମୁଇଁ ନାଇଁ ହିଁ ସେୟାର କରିଥାଇ ଯେ ମୁଇଁ ଇଟା ୟୁଜ୍ କରୁଛେଁ। ଭାବଲି କି ମୁଇଁ ଯେନ୍ସି ବି ଜିନିଷ୍ ହଉ ବେଶୀ ଟାଇମ୍ ତକ୍ ୟୁଜ୍ କରସି, ତାପରେ ଯାଇକି ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଏଇ ସିରମ୍କେ ଚାହିଁଲେ ଆପଣମାନେ ହେୟାର ପୁରା ଡ୍ରାଏ ହେଇଯିବା, ତାପରେ ବି ଲଗେଇ ପାରବେ, ୟା କିଛି ହିଟିଂ ଟୁଲ୍ସ ୟୁଜ୍ କରୁଛନ୍ ବେଲେ ସେ ଟାଇମ୍ରେ ବି ୟୁଜ୍ କରିପାରବେ। ଅଲମୋଷ୍ଟ 4 ଟୁ 5 ଟାଇମ୍ ୟୁଜ୍ ହେଇଯିବା ଯଦି ସର୍ଟ ହେୟାର ଅଛେ। ମୁଇଁ ତ ଲଙ୍ଗ୍ ହେୟାର ଅଛେ, ଫିର୍ ବି ଏଥିରେ ହାଫ୍ ହିଁ ୟୁଜ୍ କରସି। ଆଉ ଦେଖୁନ୍, ଏଇଟା ସେ ଏଡ୍ ବାଗି ଲାଗଲାନ ନା, ସେ ହେୟାର ଅଏଲ୍ ବାଲା ଏଡ୍ ବାଗି। ହଁ, ହେଇଗଲା। ଇନୁ ଦେଖୁନ୍, ମୋର୍ ବାଲ୍ କେତେ ମ୍ୟାନେଜେବୁଲ୍ ଲାଗୁଛେ। ଆଉ ମୁଇଁ ମାମାଆର୍ଥର କଣ୍ଡିସନର୍ ୟୁଜ୍ ନାଇଁ କରିଥାଇ, ମୁଇଁ ଏମୱେର କଣ୍ଡିସନର୍ ୟୁଜ୍ କରିଥିଲି। ଆଉ ଆପଣମାନେ ଚାହିଁବେ ବେଲେ ମାମାଆର୍ଥର ବି କଣ୍ଡିସନର୍ ୟୁଜ୍ କରିପାରବେ। ଆଜି ଆମର୍ ଲଞ୍ଚରେ ସ୍ପେସିଆଲ୍ ବନଉଛେ ଚିକେନ୍। ତ ଇନୁ ମୁଇଁ ଚିକେନ୍କେ ପହଲା ସିଝେଇ ଦେଇଛେଁ। ଆଉ ରେସିପି ମୋର୍ ଚ୍ୟାନେଲ୍ରେ ଅଛେ, ଆପଣମାନେ ଯାଇକରି ଦେଖିବେ ପ୍ଲେଲିଷ୍ଟରେ ନନଭେଜ୍ ରେସିପି, ସେନୁ ଆପଣମାନଙ୍କୁ ମିଲିଯିବା। ଫିର୍ ବି ମୁଇଁ ଟିକେ କ୍ଲିପ୍ ଆଡ଼୍ କରିଦେଇଛେଁ ଆଜି ଆମର୍ ଲଞ୍ଚରେ କାଣା କାଣା ବନିଛେ ଯେ। ଯେନ୍ ପ୍ରଡ଼କ୍ଟ ରିଭ୍ୟୁର କହୁଥିଲି, ସେଟା ମାମାଆର୍ଥର ପ୍ରଡ଼କ୍ଟ, ବିଲକୁଲ ବି ସ୍ପନ୍ସର ନୁହେଁ। ଆଉ ଯେନ୍ ପ୍ରଡ଼କ୍ଟ ସ୍ପନ୍ସରରେ ଆସିଛେ, ସେଟା ମୁଇଁ ଜଲ୍ଦି ହିଁ ଭିଡ଼ିଓ କର୍ମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବିଲକୁଲ ବି ନାଇଁ ଭାବବେ ଯେ ମାମାଆର୍ଥର ପ୍ରଡ଼କ୍ଟ ମୋର୍ ନିକେ ସ୍ପନ୍ସର ଲାଗି ଆସିଛେ। ଆଉ ଯେନ୍ସି ବି ପ୍ରଡ଼କ୍ଟ ହଉ, ସ୍ପନ୍ସର ହଉ ୟା ମୁଇଁ ପରଚେସ୍ କରିଥିମି, ମୁଇଁ ସବୁ ପ୍ରଡ଼କ୍ଟର ଅନେଷ୍ଟ ରିଭ୍ୟୁ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଯେନ୍ ପ୍ରଡ଼କ୍ଟ ମୋର୍ ପାଖକେ ଆସିଛେ ପ୍ରଡ଼କ୍ଟ ରିଭ୍ୟୁ ଲାଗି, ସେଟା ମୁଇଁ ୟୁଜ୍ କଲା ପରେ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଇନୁ ଆମର୍ ଲଞ୍ଚରେ ବନିଥିଲା କୁଲୁଥ୍ ଦାଏଲ୍। ଆଉ କୁଲୁଥ୍ ଦାଏଲ୍ ଆମର୍ ଘରେ କେହି ନାଇଁ ଖାନ୍, ଜଷ୍ଟ ମା ହିଁ ଖାଲି ଖାଏସନ୍। ତାପରେ ଆଲୁ ଭଜା ଆଉ ଦାଏଲ୍ ଇଟା ହେଇଥିଲା ଆଉ ଭାତ ହେଇଥିଲା। ଆଜି ବେଶୀ କିଛି ତ ନାଇଁ ବନିଥାଇ, ଆକ୍ଚୁଆଲି ମାର୍ ଦେହ ଭଲ୍ ନାଇଁ ଥାଇ ବେଲେ ନାଇଁ ବନିଥାଇ ବେଶୀ କିଛି। ଇନୁ ଦେଖୁନ୍, ଚିକେନଟା ପୁରା ରେଡ଼ି ହେଇଗଲାନ ଆଉ ବହୁତ ୟମ୍ମି ଦିଶୁଥିଲା, ବହୁତ ୟମ୍ମି ବି ଥିସି। ଏନ୍ତେ ଥରେ ଆପଣମାନେ ଟ୍ରାଏ କରବେ। ଇନୁ ମୁଇଁ ଆମକେ ସବୁ କାଟିଦେସି, ତାପରେ ଆମେ ଆମର୍ ଲଞ୍ଚ କରମୁ। ଦେଖୁନ୍, ଇନୁ ଚିକେନଟା ପୁରା ରେଡ଼ି ହେଇଯାଇଛେ, ୟମ୍ମି ଦିଶୁଛେ ନା? ଏଇଟା ତାର ଆଘର ଦିନ, ଗୁରୁବାର ଦିନ ମୋର ବହେନ ଆଉ ଭାଇ ଆସିଥିଲେ, ତ ଆମେ ଏଇଟା ଲୁଡୁ ଖେଲୁଥିଲୁ। ଭାବଲୁ କାଣା କରମୁ, ବୋର୍ ହେମୁ ବୋଲି। ଆଉ ଏଇଟା ସେ ଆମର୍ ଲାଗି କିଛି କିଛି ନେଇକରି ଆସିଥିଲା। ସୋ ଦେଖୁନ୍, ଏଇଟା ହଉଛେ କଷ୍ଟାର୍ଡ଼ ଆନି ଦେଇଥିଲା, ମିଠା ଭାତ ଆନି ଦେଇଥିଲା। ତାପରେ ଦେଖୁନ୍, ମୋର ଫେଭରେଟ୍ ପାସ୍ତା ବି ଆନି ଦେଇଥିଲା, ଆଉ ପାସ୍ତା ବହୁତ ୟମ୍ମି ଲାଗୁଥିଲା। Thank you ଆନି ଦେବାର୍ ଲାଗି।
ସୋ ଇଟା ହଉଛେ ମୋର୍ ନ୍ୟୁ ବ୍ୟାକଗ୍ରାଉଣ୍ଡ ସେଟଅପ୍ ୟୁଟ୍ୟୁବ୍ ଭିଡିଓ ଲାଗି। ଆଉ ହଁ, ମୁଇଁ ଫଟୋସ୍ ବି ହେମି ଏଥିରେ। ସୋ ଇନୁ ମୁଇଁ ବ୍ଲୁ କଲର୍ର ଲାଇଟ୍ସ ଲଗେଇଛେଁ। ଭାବଲି କି ଗୋଲ୍ଡ, ସରି, ଭାବଲି କି ଗୋଲ୍ଡ କଲର୍ର କରମି, ଆମର ଇ ଗୋଲ୍ଡ କଲର୍ ଯେନ୍ଟା ଆଏସି ସେ ଲାଇଟ୍ ଲଗାମି ଭାବଲି, ବଟ୍ ସେଟା ତ ଅଲମୋଷ୍ଟ ବହୁତ କମନ୍ ହେଇଗଲାନ, ଆଉ ମୋର୍ ବ୍ୟାକଗ୍ରାଉଣ୍ଡ ସେ ମ୍ୟାଚ୍ ବି ହେଇଯାଉଥିଲା, ତ ସେଥିର୍ଲାଗି ବୋଲି ମୁଇଁ ବ୍ଲୁ କଲର୍ ଆଡ଼୍ କଲି। ଆଉ ଇନୁ ପ୍ଲାଣ୍ଟ ମାନେ ଇନୁ ଦେଇଛେଁ, ଏଇଟା ହଉଛେ ମନି ପ୍ଲାଣ୍ଟ ଯେନ୍ଟା ଆମର୍। ସୋ ଇନୁ ମୁଇଁ ଗୋଟେ ଡ୍ରିମ୍ କ୍ୟାଚର୍ ବି ଦେଇଛେଁ, ଯେନ୍ଟା କି ମୋର୍ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ପୁରା ମ୍ୟାଚ୍ ହଉଛେ, ୱାଲ୍ କଲର୍ ସାଙ୍ଗେ। ଆଉ ମତେ ଭଲ୍ ଲାଗଲା, ପରଫେକ୍ଟ ପୁରା। ଆଉ ଦେଖୁନ୍, ଲାଇଟ୍ ବି ହେନ୍ତି ମୁଇଁ ଡିଜାଇନ୍ କରିକି ଲଗେଇ ଦେଇଛେଁ। ସୋ କେନ୍ତା ଲାଗଲା ଆପଣମାନଙ୍କୁ ମତେ କମେଣ୍ଟ ସେକ୍ସନରେ କହିବେ ମୋର୍ ନ୍ୟୁ ବ୍ୟାକଗ୍ରାଉଣ୍ଡଟା। ଆଉ ମୋର୍ ୟୁଟ୍ୟୁବ୍ ଭିଡ଼ିଓରେ ଏଇଟା ହିଁ ଆପଣମାନଙ୍କୁ ଦେଖବାର୍କେ ମିଲବା, ମୋର୍ ଏଇ ନ୍ୟୁ ସେଟଅପ୍। ଆଉ ସୋ ମୁଇଁ ଯୁଡ଼େ ଷ୍ଟୁଲ୍ ବି ରଖିଛେଁ, ମାନେ ଗୁଟେ ଷ୍ଟୁଲ୍ ବି ଅର୍ଡ଼ର କରିଥିଲି, ଯେନ୍ଟା କି ଦେଖୁନ୍, ଇ ଷ୍ଟୁଲ୍ ମେସୋରୁ ଇ ଷ୍ଟୁଲ୍ ମୁଇଁ ଅର୍ଡ଼ର କରିଥିଲି, ଫୋଲ୍ଡିଂ ବାଲା। ଦେଖ, ଦେଖେଇ ଦଉଛେଁ, ଏନ୍ତେ ଇଜିଲି ଫୋଲ୍ଡ ହେଇଯିବା ଏଇଟା। ମୁଇଁ ସାଇଡ୍ ଟେବୁଲ୍ ହିସାବରେ ଏଇଟା ୟୁଜ୍ କରମି। ଦେନ୍ ମୋର୍ ପାଖେ ଆଉ ଗୋଟେ ଟେବୁଲ୍ ଅଛି, ଯେନ୍ଟା କି ମୁଇଁ ମୋର୍ ଲାଗି ଆନିଛେଁ, ଲୋକାଲ୍ ମାର୍କେଟ ନୁ ଆନିଛେଁ ଏଇଟା ମୁଇଁ। ଏଇଟା ବେତର ହଉଛେ, ଦେଖୁନ୍, ବେତର ଷ୍ଟୁଲ୍ ହଉଛେ, ବହୁତ ସୁନ୍ଦର ଲାଗୁଛେ ନା? ଲୋକାଲ୍ ମାର୍କେଟରୁ ଆନିଛେଁ, ଆଉ ମୋର୍ ଭିଡ଼ିଓ ଲାଗି ହିଁ ମୁଇଁ ଆନିଛେଁ। ସୋ ଜଲ୍ଦି ହିଁ ଦେଖବାର୍କେ ମିଲବା ଆପଣମାନଙ୍କୁ ମୋର୍ ଏଇ ଭିଡ଼ିଓରେ ନୂଆ ସେଟଅପ୍ଟା ଜଲ୍ଦି ଜଲ୍ଦି। ଆଉ ବହୁତ ସାରା ପେଣ୍ଡିଂ ଭିଡ଼ିଓ ମାନେ ବି ଅଛେ, ସୋ ସେ ଭିଡ଼ିଓ ମାନକେ ମୁଇଁ କମ୍ପ୍ଲିଟ୍ କରିଦେମି ସବୁ। ପେଣ୍ଡିଂ ବହୁତ ଭିଡ଼ିଓ ଅଛେ, ତ ସେ ଭିଡ଼ିଓ ମାନକେ ମୁଇଁ ଅପଲୋଡ଼ କରିଦେମି। ସେ ଭିଡ଼ିଓ ଛାଡ଼ି ସାରିଲା ପରେ ହିଁ ମୁଇଁ ନ୍ୟୁ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ସୁଟ୍ କରମି। ଭିଡ଼ିଓ ତ ସୁଟ୍ କରିଦେମି, କାଏଁଯେ କି ପ୍ରଡ଼କ୍ଟ ରିଭ୍ୟୁ ଲାଗି ବି ଆସିଛି। ବ୍ରାଣ୍ଡ ଆଡ଼ୁ ଥର ଥର କଲ୍ ବି ଆସୁଛି ଯେ ଜଲ୍ଦି ଭିଡ଼ିଓ ଦେବାର୍କେ ଟ୍ରାଏ କର ବୋଲି। ସୋ ମୋର୍ ପାଖେ ସେ ଅଧା ପ୍ରଡ଼କ୍ଟ ନୁହେଁ ବି ଆସେ, ତ ଆସି ଗଲେ ମୁଇଁ ପ୍ରଡ଼କ୍ଟଟା ମୁଇଁ ଭିଡ଼ିଓ କରମି। ସୋ କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ କହିବେ ଏଇଟା।